Hey everyone, welcome to ePathshala. ମୋ ନାଁ ରିତେଶ ଆଣ୍ଡ ଆମମାନେ ପଢ଼ୁଛନ୍ତି ଟ୍ରିଗୋନୋମେଟ୍ରି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ସିମ୍ପଲ୍ ଟ୍ରିକ୍ସ, ଯାହା ସାହାଯ୍ୟରେ ଆମେ ଟ୍ରିଗୋନୋମେଟ୍ରିକ୍ ଟେବଲ୍କୁ ବହୁତ ସିମ୍ପଲି ମନେ ରଖିପାରିବା। ଇଣ୍ଟ୍ରୋଡକ୍ସନ୍ ବାଲା ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିକ୍ ଟେବଲ୍କୁ ଅଲରେଡ଼ି ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେମାନେ sin theta, cos theta, tan theta, cot theta, sec theta and cosec ଥିଟାର value for theta equal to 0, 30, 45, 60 and 90 degree ପାଇଁ ଦେଖିଥିଲେ। ଆଜିର ସେସନ୍ ଆମେ ଡିସ୍କସନ୍ କରିବା କେମିତି ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ଆମେମାନେ ବହୁତ ସିମ୍ପଲି ମନେ ରଖିପାରିବା। ଆଣ୍ଡ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଯେ ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ବେସ୍ କରିକି କେମିତି ଆମେ further 120 degree, 135 degree, 150 degree and 180 degrees ପାଇଁ ବି ଭ୍ୟାଲ୍ୟୁଜ୍ ଗୁଡ଼ିକୁ ବହୁତ ସିମ୍ପଲି କାଢ଼ିପାରିବା, ରାଇଟ୍? ସୋ ଏ ଟେବୁଲର ଅପର ପାର୍ଟର ଭ୍ୟାଲ୍ୟୁଜ୍ ଗୁଡ଼ିକୁ ମନେ ରଖିବାକୁ ହେଲେ ଆମେମାନେ ସିମ୍ପଲି ଦୁଇଟା ଟ୍ରାଙ୍ଗେଲକୁ ମନେ ରଖିବା। And the first triangle is the 45 degree triangle. As the name suggests, ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ହେଉଛି ୟାର ସମକୋଣ ଆଣ୍ଡ ୟାର ଅନ୍ୟ ଦୁଇଟା କୋଣର ଭ୍ୟାଲ୍ୟୁ କେତେ? 45 degree. Fine. ତ ଆମକୁ ଏଇ ଟ୍ରାଙ୍ଗେଲଟାକୁ ମନେ ରଖିବାକୁ ପଡ଼ିବ। ଏଇ ଟ୍ରାଙ୍ଗେଲଟାକୁ ମନେ ରଖିଲେ ଆମେ କାହାର କାହାର ଭ୍ୟାଲ୍ୟୁ କାଢ଼ିପାରିବା? ଏଇ ଟ୍ରାଙ୍ଗେଲଟାକୁ ମନେ ରଖିଲେ ଆମେ sin 45 degree, cos 45 degree, tan 45 degree and sin ଜାଣିଛନ୍ତି ମାନେ cosec 45 degree, cos ଜାଣିଛନ୍ତି ମାନେ sec 45 degree and tan ଜାଣିଛନ୍ତି ମାନେ cot 45 ଡିଗ୍ରୀର ଭ୍ୟାଲ୍ୟୁକୁ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଦେଖ କେମିତି। ସୋ ଏଇଟା ହେଲା ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଯାହାର ଗୋଟେ ଆଙ୍ଗେଲ ହେଉଛି 45 ଡିଗ୍ରୀ। ତ ଏଇ ଟ୍ରାଙ୍ଗେଲର ଭ୍ୟାଲ୍ୟୁଜ୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ ଆମକୁ। ୟାର ଭ୍ୟାଲ୍ୟୁଜ୍ ହେଉଛି 1, 1 ଆଣ୍ଡ ୟାର ଭ୍ୟାଲ୍ୟୁ ହେଉଛି √2। ହେଲା? ଦେଖ, ପାଇଥାଗୋରାସ୍ ଥିଓରମକୁ ସାଟିସ୍ଫାଇ କରୁଛି। 1ର ସ୍କୋୟାର ପ୍ଲସ୍ 1ର square is equal to √2ର square. Fine. ତ ସାଇନ୍ 45 ଡିଗ୍ରୀ ଆମେ କ'ଣ ଜାଣିଛନ୍ତି? ଯଦି ଏଇ ଆଙ୍ଗେଲଟା ହେଲା ଆମର 45 degree, sin 45 degree କ'ଣ ହେବ? ଆଙ୍ଗେଲର ଫ୍ରଣ୍ଟ ସାଇଡ୍ ମାନେ ହେଉଛି ଏଇ ସାଇଡ୍ ଡିଭାଇଡେଡ୍ ବାଇ ହାଇପୋଟେନିୟସ୍ ମାନେ ଏଇଟା। ତ କ'ଣ ହେଇଯିବ ଦେଖ, ଏଇଟା 1 by √2। Similarly, cos 45 degree କ'ଣ ହେଇଯିବ ଦେଖ, ଆଙ୍ଗେଲ ଆଣ୍ଡ ରାଇଟ୍ ଆଙ୍ଗେଲକୁ ଲାଗିକି ରହିଥିବା ବାହୁର ଲେନ୍ଥ, ଯେଉଁଟାକି ହେଉଛି ଏଠି 1, and hypotenuse, same 1 divide by √2। Tan 45 degree କ'ଣ ହେବ? ଆଙ୍ଗେଲକୁ ଫେସ୍ କରୁଥିବା ଆଣ୍ଡ ଆଙ୍ଗେଲକୁ ଲାଗିଥିବା ସାଇଡ୍ର ରେସିଓ 1 ବାଇ 1, ଯେଉଁଟା ହେଇଯିବ କେତେ? 1। ତ ସିମିଲାରଲି କୋସେକ୍ 45 ଡିଗ୍ରୀର ଭ୍ୟାଲ୍ୟୁ କେତେ? √2, ଜଷ୍ଟ ୟାର ରିଭର୍ସ। ସେକ୍ 45 ଡିଗ୍ରୀର ଭ୍ୟାଲ୍ୟୁ କେତେ? ସେମ୍ √2, ଜଷ୍ଟ ୟାର ରିଭର୍ସ। ସିମିଲାରଲି କଟ୍ 45 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେଇଯିବ? 1। ସୋ ଏ 45 ଡିଗ୍ରୀ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲଟାକୁ ମନେ ରଖିଲେ ଆମେମାନେ sin 45 degree, cos 45 degree, tan 45 degree, cot 45 degree, sec 45 degree and cosec 45 ଡିଗ୍ରୀର ଭ୍ୟାଲ୍ୟୁକୁ ବହୁତ ଇଜିଲି ମନେ ରଖିପାରିବା। ସୋ ଆମ ଟ୍ରାଙ୍ଗେଲଟା କ'ଣ ହେଲା? ଏଇଟା ହେଉଛି 90 ଡିଗ୍ରୀ, ୟାର ଭ୍ୟାଲ୍ୟୁ ହେଉଛି 45 ଡିଗ୍ରୀ ଆଣ୍ଡ ସାଇଡ୍ ଗୁଡ଼ାର ଲେନ୍ଥ ହେଲା 1, 1 and √2। Next triangle ହେଲା 30 and 60 degree triangle. So ଏଇଠି ଆମମାନଙ୍କୁ ଗୋଟେ ଟ୍ରାଙ୍ଗେଲକୁ ମନେ ରଖିବାକୁ ପଡ଼ିବ, ଯାହାର ଏଇ କୋଣ ହେଉଛି 90 ଡିଗ୍ରୀ ଆଣ୍ଡ ଏଇ କୋଣଟା ହେଉଛି 30 ଡିଗ୍ରୀ ଆଣ୍ଡ ଏଇ କୋଣଟା ହେଉଛି 60 ଡିଗ୍ରୀ। ତାହେଲେ ଏଇ ଟ୍ରାଙ୍ଗେଲର ସାଇଡ୍ ଗୁଡ଼ିକର ଲେନ୍ଥ ତୁମକୁ ମନେ ରଖିବାକୁ ପଡ଼ିବ। 30 ଡିଗ୍ରୀକୁ ଫେସ୍ କରୁଥିବା ସାଇଡ୍ର ଲେନ୍ଥ ହେଉଛି 1, 60 ଡିଗ୍ରୀକୁ ଫେସ୍ କରୁଥିବା ସାଇଡ୍ର ଲେନ୍ଥ ହେଉଛି √3 ଆଣ୍ଡ ରାଇଟ୍ ଆଙ୍ଗେଲକୁ ଫେସ୍ କରୁଥିବା ସାଇଡ୍ର ଲେନ୍ଥ ହେଉଛି 2। ଦେଖ, ପାଇଥାଗୋରାସ୍ ଥିଓରମ୍ ସାଟିସ୍ଫାଇ କରୁଛି କି ନାହିଁ? 1ର ସ୍କୋୟାର ପ୍ଲସ୍ √3ର ସ୍କୋୟାର କେତେ? 3। ତ 1 ପ୍ଲସ୍ 3 କେତେ ହେଇଗଲା? 4 ର ସ୍କୋୟାର ରୁଟ୍ କେତେ? 2। ସୋ ଏଇ ଟ୍ରାଙ୍ଗେଲ ହେଲ୍ପ କରିକି ଆମେମାନେ 30 ଆଉ 60 ଡିଗ୍ରୀ ବାଲା ସବୁ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ଦେଖ, ଲେଟ୍ସ ସେ ଆମେମାନେ କାଢ଼ିବା ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ। ଏଇଟା ହେଉଛି ଆମର 30 ଡିଗ୍ରୀ। ତ ସାଇନ୍ 30 ଡିଗ୍ରୀ କହିଲେ କ'ଣ ହେବ? 30 ଡିଗ୍ରୀକୁ ଫେସ୍ କରୁଥିବା ସାଇଡ୍ ଯେଉଁଟା ହେଉଛି 1 ଡିଭାଇଡେଡ୍ ବାଇ ହାଇପୋଟେନିୟସ୍, ଯେଉଁଟା ହେଉଛି 2। ଏବେ ସିମିଲାରଲି ଦେଖ, ତୁମେ ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ କାଢ଼ିପାରିବ, ହଁ କି ନାହିଁ? ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ କ'ଣ ହେବ କୁହ ମୋତେ? 60 ଡିଗ୍ରୀକୁ ଫେସ୍ କରୁଥିବା ସାଇଡ୍ର ଲେନ୍ଥ ଯେଉଁଟାକି କେତେ? √3 ଡିଭାଇଡେଡ୍ ବାଇ କ'ଣ ହେବ? ହାଇପୋଟେନିୟସ୍ 2। ସୋ ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ ପାଇଗଲେ ମାନେ? √3 by 2। Similarly ମୁଁ କସ୍ 30 ଡିଗ୍ରୀର ଭ୍ୟାଲ୍ୟୁ ବି ଫାଇଣ୍ଡ ଆଉଟ୍ କରିପାରିବି। କସ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ ଦେଖ। କସ୍ 30 ଡିଗ୍ରୀ ହେଉଛି, ଏଇଟା ଆଙ୍ଗେଲ ହେଉଛି 30। ସୋ କସ୍ 30 ମାନେ ଆଙ୍ଗେଲ ଆଣ୍ଡ ରାଇଟ୍ ଆଙ୍ଗେଲର କମନ୍ ଥିବା ସାଇଡ୍, କେଉଁ ସାଇଡ୍ଟା? ଏଇଟା √3। ସୋ କସ୍ 30 ଡିଗ୍ରୀ କ'ଣ ହେଇଯିବ? √3 divided by hypotenuse by 2। Similarly ମୋତେ କୁହ, କସ୍ 60 ଡିଗ୍ରୀକୁ ତୁମେ ଟ୍ରାଙ୍ଗେଲକୁ ଦେଖିକି ତାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିପାରିବ କି ନାହିଁ? ୟେସ୍, କରିପାରିବ। ଦେଖ କେମିତି। ସୋ 60 ଡିଗ୍ରୀ କୋଉଟା? ଏଇଟା। ସୋ ଏଇ ଆଙ୍ଗେଲକୁ ଲାଗିଥିବା ସାଇଡ୍, ଏଇ ଆଙ୍ଗେଲ ଓ ରାଇଟ୍ ଆଙ୍ଗେଲକୁ ଲାଗିଥିବା ସାଇଡ୍ର ଭ୍ୟାଲ୍ୟୁ କେତେ? 1 ଡିଭାଇଡେଡ୍ ବାଇ ହାଇପୋଟେନିୟସ୍। ସିମିଲାରଲି ମୋତେ କୁହ, ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେବ? ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଇଯିବ 1 ବାଇ √3, ହଁ କି ନାହିଁ? ତାହେଲେ ଟ୍ୟାନ୍ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ ହେଇଯିବ? ଟ୍ୟାନ୍ 60 ଭ୍ୟାଲ୍ୟୁ ହେଇଯିବ √3 ଡିଭାଇଡ୍ ବାଇ 1 ବା ସିମ୍ପଲି √3, ହଁ କି ନାହିଁ? ତ ସାଇନ୍, କସ୍, ଟ୍ୟାନ୍, ସିମିଲାରଲି ତୁମେ କଟ୍, କୋସେକ୍ ଆଣ୍ଡ ସେକ୍ର ଭ୍ୟାଲ୍ୟୁଜ୍ ଗୁଡ଼ିକୁ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ, ହଁ କି ନାହିଁ? ସୋ ଏବେ ତୁମେମାନେ ମୋତେ କୁହ, ତୁମେମାନେ ଟ୍ରିଗୋନୋମେଟ୍ରିକ୍ ଟେବଲ୍ର 30 degree, 45 degree and 60 ଡିଗ୍ରୀର ଭ୍ୟାଲ୍ୟୁ ଯଦି ତୁମକୁ କେହି ବି ପଚାରେ, ତୁମେମାନେ ବହୁତ ଇଜିଲି କହିପାରିବ କି ନାହିଁ? ବସ୍ ତୁମକୁ ଦୁଇଟା ଟ୍ରାଙ୍ଗେଲ ମନେ ରଖିବାର ଅଛି। ଫର୍ଷ୍ଟ ଟ୍ରାଙ୍ଗେଲ is this, କ'ଣ? 30-60 degree triangle and second ଟ୍ରାଙ୍ଗେଲଟା କ'ଣ? 45 ଡିଗ୍ରୀ ଟ୍ରାଙ୍ଗେଲ, ଯେଉଁଟା କିଛି ଏମିତି ଥିଲା। ଏଇଟା ଥିଲା ତାର 45 ଡିଗ୍ରୀ ଆଉ ଏଇଟା ଥିଲା 1, 1 ଆଣ୍ଡ √2।
ଏ ଦୁଇଟା ଟ୍ରାଙ୍ଗେଲକୁ ଆଖି ଆଗରେ ରଖିଲେ ତୁମମାନଙ୍କୁ ଯିଏ ଯାହା ପଚାରୁ, ସାଇନ୍ 30 ପଚାରିଲେ ତୁମେ କହିଦେବ, କସ୍ 45 ପଚାରିଲେ ତୁମେ କହିଦେବ, ଟ୍ୟାନ୍ 60 ପଚାରିଲେ ତୁମେମାନେ କହିପାରିବ, ରାଇଟ୍? ଏବେ ଆମେ ଦୂର କରିବା 0 ଡିଗ୍ରୀ ଆଣ୍ଡ 90 ଡିଗ୍ରୀର କନଫ୍ୟୁଜନକୁ। ଦେଖ, ସୋ 0 degree, 90 degree, 180 degree, 270 degree and 360 ଡିଗ୍ରୀର ଭ୍ୟାଲ୍ୟୁଜ୍ ଗୁଡ଼ାକୁ ମନେ ରଖିବା ପାଇଁ ହେଲେ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ ଦୁଇଟା ଗ୍ରାଫ। ଫର୍ଷ୍ଟ ଗ୍ରାଫ ହେଉଛି କାହାର? ସାଇନ୍ ଥିଟାର ଗ୍ରାଫ। ତ ଦେଖ, ସାଇନ୍ ଥିଟାର ଗୋଟେ ପଟ ଆକ୍ସିସରେ କ'ଣ ଥାଏ? ଆଙ୍ଗେଲ ଥାଏ, ଆଙ୍ଗେଲ ହେଉଛି ଥିଟା। ଆଉ ଗୋଟେ ପଟ ଆକ୍ସିସରେ କ'ଣ ଥାଏ? ଭ୍ୟାଲ୍ୟୁଜ୍ ଥାଏ, ହେଲା। ମନେ ରଖ, ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 1 ଆଣ୍ଡ ମିନିମମ୍ ଭ୍ୟାଲ୍ୟୁ ହେଉଛି -1। ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? 1 ଆଣ୍ଡ ମିନିମମ୍ ଭ୍ୟାଲ୍ୟୁ ହେଉଛି -1। ସୋ ସାଇନ୍ ଥିଟାର ଭ୍ୟାଲ୍ୟୁ ସବୁବେଳେ 1 ରୁ -1 ଭିତରେ ହିଁ ହେବ। ଓକେ, ସୋ ସାଇନ୍ ଥିଟାର ଗ୍ରାଫଟା କିଛି ଏମିତି ଥାଏ, ଦେଖ, ଏମିତି, ଏମିତି ଆଣ୍ଡ ଏମିତି। ଓକେ, ଏଇଟା ହେଉଛି 0 ଡିଗ୍ରୀ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ରିଚ୍ କରୁଛି 1 ସିଏ 90 ଡିଗ୍ରୀରେ, ଫର୍ଦର 0 ହେଉଛି ସିଏ 180 ଡିଗ୍ରୀରେ, ମିନିମମ୍ ଭ୍ୟାଲ୍ୟୁ -1 ସେ ରିଚ୍ କରୁଛି 270 ଡିଗ୍ରୀରେ ଆଣ୍ଡ ପୁଣି ଆଉଥରେ 0 ହେଉଛି କେତେ? 360 ଡିଗ୍ରୀରେ। ଏଇ ଗ୍ରାଫଟାକୁ ମନେ ରଖିଥିବ, ତୁମକୁ ଫ୍ୟୁଚର ଷ୍ଟଡିଜରେ ବି ଏଇ ଗ୍ରାଫଟା ବହୁତ ହେଲ୍ପ କରିବ, ରାଇଟ୍? ସେକେଣ୍ଡ ଗ୍ରାଫ ଆମକୁ ମନେ ରଖିବାର ଅଛି କସ୍ ଥିଟାର। ସିମିଲାର ଦେଖ, କସ୍ ଥିଟାର ଗ୍ରାଫରେ ବି ଉପରେ ରହିଲା କ'ଣ? ଭ୍ୟାଲ୍ୟୁ, ଆଉ ଏପଟେ ରହିଲା angle theta. Okay, so cos ଥିଟାର ବି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ଯିବ? 1 ଆଣ୍ଡ ମିନିମମ୍ ଭ୍ୟାଲ୍ୟୁ କେତେ ଯିବ? -1। ସୋ ଏଇଟା ହେଲା ଆମର କସ୍ ଥିଟାର ଗ୍ରାଫ। ଦେଖ, କସ୍ ଥିଟା 0 ଡିଗ୍ରୀରେ ତାର ଭ୍ୟାଲ୍ୟୁ ହେଉଛି 1, 90 ଡିଗ୍ରୀରେ ତାର ଭ୍ୟାଲ୍ୟୁ ହେଉଛି 0, 180 ଡିଗ୍ରୀରେ ତାର ଭ୍ୟାଲ୍ୟୁ ହେଉଛି -1, 270 ଡିଗ୍ରୀରେ ଫର୍ଦର ଭ୍ୟାଲ୍ୟୁ ଆସି କେତେ ପହଞ୍ଚିଲା? 0 ଆଣ୍ଡ 360 ଡିଗ୍ରୀରେ ଭ୍ୟାଲ୍ୟୁ ପୁଣି ଆସି କେତେ ପହଞ୍ଚିଗଲା? 1କୁ। ବୁଝିହେଲା? So cos 180 degree equal to -1, cos 0 ହେଉଛି 1। ଏଇ ଦୁଇଟା ଗ୍ରାଫ ତୁମକୁ ଫ୍ୟୁଚରରେ ବହୁତ ହେଲ୍ପ କରିବ, ତେଣୁକରି ଏଇ ଦୁଇଟାକୁ ପୁରାପୁରି ମନେ ରଖିଦିଅ। ଦେଖ, ସାଇନ୍ ଥିଟାର ଗ୍ରାଫଟା କେମିତି ଗୋଟେ ସାପ ଭଳିଆ, ଫର୍ ଲାଇକ୍ ଏ ସ୍ନେକ୍, ଆଉ କସ୍ ଥିଟାର ଗ୍ରାଫଟା ଗୋଟେ ଗାତ ଭଳିଆ ଦେଖାଯାଉଛି, ହଁ କି ନାହିଁ? ସୋ ଏଇ ଗ୍ରାଫକୁ ମନେ ରଖିଲେ ଆମେ କ'ଣ ପାଇଯିବା? ସାଇନ୍ 0, ସାଇନ୍ 0ର ଭ୍ୟାଲ୍ୟୁ କେତେ? 0। କସ୍ 0ର ଭ୍ୟାଲ୍ୟୁ କେତେ? 1। ସାଇନ୍ 90ର ଭ୍ୟାଲ୍ୟୁ କେତେ? 1। କସ୍ 90ର ଭ୍ୟାଲ୍ୟୁ କେତେ? 0। ସାଇନ୍ 180ର ଭ୍ୟାଲ୍ୟୁ କେତେ? 0। କସ୍ 180ର ଭ୍ୟାଲ୍ୟୁ କେତେ? -1। ସାଇନ୍ 270ର ଭ୍ୟାଲ୍ୟୁ କେତେ? -1। କସ୍ 270ର ଭ୍ୟାଲ୍ୟୁ କେତେ? 0। ଲାଷ୍ଟଲି ସାଇନ୍ 360ର ଭ୍ୟାଲ୍ୟୁ କେତେ? 0 ଆଣ୍ଡ କସ୍ 360ର ଭ୍ୟାଲ୍ୟୁ କେତେ? 1। ଏଇଟା ସିମ୍ପଲି ଆମେ ଏଇ ଗ୍ରାଫ ଦୁଇଟାକୁ ମନେ ରଖିକି କହିପାରିବା। ସୋ ଅଲ୍ଟିମେଟଲି ତୁମକୁ କେତେ ଜିନିଷ ମନେ ରଖିବାକୁ ପଡ଼ିଲା? ଚାରିଟା ଜିନିଷ ମନେ ରଖିବାକୁ ପଡ଼ିଲା। ଫର୍ଷ୍ଟ ଜିନିଷ ହେଲା ଦ 45 degree triangle. 45 degree ଟ୍ରାଙ୍ଗେଲକୁ ଆମମାନଙ୍କୁ ମନେ ରଖିବାର ଥିଲା, ଯାହାର ଭ୍ୟାଲ୍ୟୁଜ ଗୁଡ଼ିକ ଥିଲା 1, 1 ଆଣ୍ଡ √2। ସେକେଣ୍ଡ ଟ୍ରାଙ୍ଗେଲ ଆମକୁ ମନେ ରଖିବାର ଥିଲା କୋଉଟା? ଦ 30-60 ଟ୍ରାଙ୍ଗେଲ, ହଁ କି ନାହିଁ? ଯୋଉଟା କିଛି ଏମିତି ଥିଲା, ଏଇଟା ଥିଲା ତାର 30 ଡିଗ୍ରୀ, ଏଇଟା ଥିଲା ତାର 60 ଡିଗ୍ରୀ ଆଣ୍ଡ ଟ୍ରାଙ୍ଗେଲଟା କିଛି ଏମିତି ଥିଲା 1, 2 ଆଣ୍ଡ √3। ତାପରେ ଆମମାନେ ମନେ ରଖିବାର ଥିଲା କ'ଣ? ସାଇନ୍ ଥିଟାର ଗ୍ରାଫ। ସାଇନ୍ ଥିଟାର ଗ୍ରାଫ କିଛି ଏମିତି ଆଣ୍ଡ କସ୍ ଥିଟାର ଗ୍ରାଫ କିଛି ଏମିତି, ହଁ କି ନାହିଁ? ସୋ ଯଦି ତୁମେମାନେ ଏଇ ସିମ୍ପଲ ସିମ୍ପଲ ଦୁଇଟା ଟ୍ରାଙ୍ଗେଲକୁ ମନେ ରଖିଦେଇଛ ଆଣ୍ଡ ଏଇ ସିମ୍ପଲ ସିମ୍ପଲ ଦୁଇଟା ଗ୍ରାଫକୁ ମନେ ରଖିଦେଲ, ତାହେଲେ ତୁମେ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ପୁରା ଟ୍ରିଗୋନୋମେଟ୍ରିକ ଟେବଲଟାକୁ ମନେ ରଖିଦେଲ। So this is it. ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ତୁମେମାନେ କିଛି ନୂଆ ଜିନିଷ ନିହାତି ଶିଖିଥିବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆମେ ଜାଣିଥିବା ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜକୁ ୟୁଜ୍ କରିକି ଆମେ ରେଷ୍ଟ ଅଫ୍ the ଟ୍ରିଗୋନୋମେଟ୍ରିକ୍ ଟେବଲକୁ ମନେ ରଖିପାରିବା। ଆଶା କରୁଛି ତୁମକୁ ଆଜିକାର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ସ ବା ସଜେସନ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.